ମନ୍ଦିର ଗଲା ଅଣସର ଫଳ ଶଗଡ଼ି। ପ୍ରଭୁ ଜଗନ୍ନାଥ ବିଶ୍ୱର ଏପରି ଏକ ଠାକୁର, ଯାହାଙ୍କର ଈଶ୍ୱରୀୟ ଲୀଳାଠାରୁ ମାନବୀୟ ଲୀଳା ଅଧିକ ପ୍ରସିଦ୍ଧ। ଏହି ରୀତିରେ 12 ମାସରେ 13 ପର୍ବ ଓ ଅସଂଖ୍ୟ ଭାଗବତ ଅନୁଷ୍ଠାନ ଏହି ଜଗନ୍ନାଥ ସଂସ୍କୃତିର ଏକ ଅବଦାନ। ଏହି ରୀତିନୀତି ସହ ଉତ୍କଳର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ମଠ ମନ୍ଦିରର ସମ୍ପର୍କ ତଥା ଅନେକ ସେବା ଓ ଖଞ୍ଜାପଡ଼ା ବ୍ୟବସ୍ଥା ରହିଛି। ପୁରାଣ ବର୍ଣ୍ଣିତ ପବିତ୍ର ପ୍ରାଚୀ ନଦୀ ହେଉଛି ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ନଦୀ। ପ୍ରାଚୀ ତଟରେ ଥିବା ମଠ, ଆଶ୍ରମ ଓ ମନ୍ଦିରଗୁଡ଼ିକ ଶ୍ରୀମନ୍ଦିରର ସହିତ ଅନେକ ସେବା ଜଡ଼ିତ। ମାଧବ ମନ୍ଦିରରୁ ପଢୁଆ ଅଷ୍ଟମୀ ସେବା ଓ ସର୍ବବିଦିତ ନବକଳେବରର ଅନେକ ନୀତିକାନ୍ତି ପ୍ରାଚୀ ତଟରେ ଦେଉଳି ମଠରେ ଗୁପ୍ତ ଭାବେ ସମ୍ପାଦିତ ହୋଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ବାହାର ଚାପ ଓ ଭିତର ଚାପ ଖେଳ ପରେ ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ସାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହୋଇଥାଏ। ଫୁଲୁରି ତେଲ ଲାଗି ହୋଇ ଦିଅଁମାନେ ସ୍ୱଳ୍ପ ଆରାମ ଲାଭ କରିଛନ୍ତି। ଆଉ ଏହି ଅବସରରେ ପ୍ରାଚୀତଟ ବନଯାଗ ଲୀଳାସ୍ଥଳୀ ଦେଉଳି ମଠରୁ ଅଣବସର ସେବା ନିମିତ୍ତ ଫଳଭାର ଶଗଡ଼ ପୁରୀ ଅଭିମୁଖେ ବାହାରି ଯାଇଛି। ଖୋଳତାଳ ସଂକୀର୍ତ୍ତନର ତାଳେ ତାଳେ ଗାଁ ଗାଁ ଦେଇ ବିଭିନ୍ନ ଦେବପୀଠ ସ୍ପର୍ଶ କରି ଶଗଡ଼ ବଳଦ ଓ ଭକ୍ତମାନେ ପୁରୀ ଅଭିମୁଖେ ପଦଯାତ୍ରା କରିଯିବେ। ମଠବାଡ଼ି ତଥା ଭକ୍ତମାନଙ୍କ ପ୍ରଦତ୍ତ ବିଭିନ୍ନ ସୁସ୍ୱାଦୁ ଫଳ, ତୁଳସୀ ଓ ପଦ୍ମ ଫୁଲମାଳ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀକ୍ଷେତ୍ରକୁ ଯାଉଛି। ବାଟରେ ପୂର୍ବ ନିର୍ଦ୍ଧାରିତ ଦେବପୀଠମାନଙ୍କରେ ବିଶ୍ରାମ କରିବା ସହ ଭକ୍ତମାନେ ନାମ ସଂକୀର୍ତ୍ତନ କରିଥାନ୍ତି। ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ଦାୟିତ୍ୱରେ ଚାଲି ଆସୁଥିବା ଏହି ପଦଯାତ୍ରା ଅଣସର ସପ୍ତମୀରେ ଦେଉଳି ମଠରୁ ବାହାରି ନବମୀ ଦିନ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ତକଡ଼ାରେ ଫଳ, ପୁଷ୍ପ ଆଦି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ମା ବିମଳାଙ୍କ ପାଖରେ ପଦ୍ମ ଫୁଲ ଭାର ଅର୍ପଣ କରାଯାଏ। ଗତ 3 ବର୍ଷ ହେବ ଦେଉଳି ମଠ ଡେଭଲପମେଣ୍ଟ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସୁସଜ୍ଜିତ ଶଗଡ଼ରେ ପାରମ୍ପରିକ ରୀତିନୀତିରେ ଫଳଭାର ଯିବା ବ୍ୟବସ୍ଥାକୁ ମା ମଙ୍ଗଳା ମନ୍ଦିରର ସେବାୟତଗଣ ତଥା ମୁକ୍ତି ମଣ୍ଡପର ପଣ୍ଡିତମାନେ ସ୍ୱାଗତ ଜଣାଇଛନ୍ତି। କାକଟପୁରରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।